ନମ୍ବର ନୂଆଁଖାଇ ଭେଟଘାଟ ମହୋତ୍ସବ ବଡ଼ ଅଙ୍କରିଆ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ବଡ଼ ଅଙ୍କରିଆ ଗାଁ ଠାନେ 8 ନମ୍ବର ନୂଆଁଖାଇ ଭେଟଘାଟ ମହୋତ୍ସବ ବହୁତ ଧୁମଧାମରେ ପାଳିତ ହେଇଯାଇଛେ। ଏଥିରୁଧେ ମୁଖ୍ୟ ଅତିଥି ଭାବେ ପଦ୍ମନାଭ ବେହେରା, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାର ତଥା ବୀରମହାରାଜପୁର ବିଧାୟକ ଉପସ୍ଥିତ ଥିଲେ। ସମାରୋହରେ ସମ୍ମାନିତ ଅତିଥି ଭାବେ ଝସକେତନ ବଘାର, ସୁବର୍ଣ୍ଣପୁର ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ କୃତିବାସ ମିଶ୍ର, ବ୍ଲକ ଚେୟାରମ୍ୟାନ୍ ଉଲୁଣ୍ଡା ଶିବୁ ତରାଇ, ଜିଲ୍ଲା ପରିଷଦ ଜୋନ୍ 1 ଉଲୁଣ୍ଡା ନିବେଦିତା ମିଶ୍ର, ସରପଞ୍ଚ ଜାଲୋଇ ଅଶୋକ ପଣ୍ଡା, ସରପଞ୍ଚ ପଞ୍ଚମହଲା ବ୍ରଜେଶ୍ୱର ଅଦରକୁଲିଆ, ବରିଷ୍ଠ ପ୍ରବନ୍ଧକ ୟୁକୋ ବ୍ୟାଙ୍କ ମୁମ୍ବାଇ ରଞ୍ଜିତ ରଥ, ପୂର୍ବତନ ଚେୟାରମ୍ୟାନ୍ ବୀରମହାରାଜପୁର ବିହାରୀଲାଲ ମିଶ୍ର, ପରିଚାଳକ ମା ମେଟାକାନୀ ମନ୍ଦିର କୁତମେଣ୍ଡା ଆର୍ ପବିତ୍ର ପାତ୍ର, ଶିକ୍ଷକ ଜାମଗାଁ ବିଦ୍ୟାଳୟ ସାଙ୍ଗେ ଅଲଗା ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶ୍ୱ ନାଗ, ଇତିହାସ ଅଧ୍ୟାପକ, ପଞ୍ଚାୟତ ସମିତି କଲେଜ ଉଲୁଣ୍ଡାଙ୍କର ବିଶେଷ ଉପସ୍ଥିତି ରହିଥିଲା। ସଭାପତି ଭାବେ ରାମେଶ୍ୱର ପ୍ରଧାନ, ସଭାପତି ମା ନାରାୟଣୀ ଯୁବକ ସଂଘ ବରଗଡ଼ ବଡ଼ ଅଙ୍କରିଆ ମଞ୍ଚକେ ଅଧ୍ୟକ୍ଷତା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ କୃଷ୍ଣଚନ୍ଦ୍ର ଦଳାଇ। କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ ଆର୍ ସାଧାରଣ ଜ୍ଞାନ ପ୍ରତିଯୋଗିତା ଆୟୋଜିତ ହେଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ଆର୍ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷକେ ରାମଶଙ୍କର ପାତ୍ର ଆର୍ ଦୀପକ ଅଦରକୁଲିଆ ସମକୁ ଧନ୍ୟବାଦ ଜଣାଇଥିଲେ। Bureau report, Bigul TV.
Sambalpuri news.